Welcome to Vidyabharati Study channel. ପିଲାମାନେ, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜୀବବିଜ୍ଞାନର ରେଚନ ଅଧ୍ୟାୟର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କହିବି। ପିଲାମାନେ, ଆପଣମାନେ ମୋର ପ୍ରତ୍ୟେକ ଭିଡ଼ିଓକୁ ଯେଉଁ ମୁଁ ସର୍ଟ କୋଶ୍ଚିନ୍ ବନେଇଛି, ତାକୁ ଦେଖିବେ ବୋଲି ଅନୁରୋଧ କରୁଛି। ସବସ୍କ୍ରାଇବ୍ କରନ୍ତୁ। କିନ୍ତୁ ପିଲାମାନେ, ପଢ଼ୁଛି। 1 ନମ୍ବର କୋଶ୍ଚିନ୍ ହେଉଛି, ଜୋକର ରେଚନ ଅଙ୍ଗର ନାମ କ'ଣ? ଜିଆର ରେଚନ ଅଙ୍ଗର ନାମ କ'ଣ? ଜିଆର, ଜିଆ, କେଞ୍ଚୁଆ, ଜିଆର ରେଚନ ଅଙ୍ଗର ନାମ କ'ଣ? ଜୋକର ରେଚନ ଅଙ୍ଗର ନାମ କ'ଣ? ନେଫ୍ରିଡ଼ିଆ, ନେଫ୍ରିଡ଼ିଆ। 2 ନମ୍ବର କହୁଛି, କେଉଁ ଜୀବରେ ରେଚନ ଅଙ୍ଗ ନଥାଏ? କେଉଁ ଜୀବରେ ରେଚନ ଅଙ୍ଗ ନଥାଏ? କେଉଁ ଜୀବରେ ରେଚନ ଅଙ୍ଗ ନଥାଏ? ସ୍ପଞ୍ଜ। କେଉଁ ଜୀବରେ ରେଚନ ଅଙ୍ଗ ନଥାଏ? ସ୍ପଞ୍ଜ। କେଉଁ ଜୀବରେ ରେଚନ ଅଙ୍ଗ ନଥାଏ? ସ୍ପଞ୍ଜ। ବର୍ତ୍ତମାନ ପଢ଼ୁଛି, ତୃତୀୟ ନମ୍ବର କୋଶ୍ଚିନ୍ ପଢ଼ୁଛି, ଜଣେ ସୁସ୍ଥ ଲୋକର ମୂତ୍ରରେ କ'ଣ ନଥାଏ? ଜଣେ ସୁସ୍ଥ ଲୋକର ମୂତ୍ରରେ କ'ଣ ନଥାଏ? ଯଦି ଗ୍ଲୁକୋଜ ପଡ଼ିଛି ଅପସନରେ, ଗ୍ଲୁକୋଜରେ ଆପଣମାନେ ରାଇଟ୍ ମାରିବେ, ମାନେ ଠିକ୍ ମାରିବେ। ବା ପ୍ରୋଟିନ୍ ଯଦି ଦେଇଛି ବୋଲେ, ଗ୍ଲୁକୋଜ ନ ଦେଇକି ପ୍ରୋଟିନ୍ ମଧ୍ୟ ରାଇଟ୍ ମାରିବେ। କାରଣ ଜଣେ ସୁସ୍ଥ ଲୋକର ମୂତ୍ରରେ ଗ୍ଲୁକୋଜ କିମ୍ବା ପ୍ରୋଟିନ୍ ନଥାଏ। ଗ୍ଲୁକୋଜ ଯଦି ଅଛି ବୋଲେ, ତାହେଲେ ଆମେ ଜାଣିବା ସେ ଲୋକକୁ କ'ଣ ହେଇଛି? ମଧୁମେହ। ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇଥିଲି ପିଲାମାନେ, ସେ ଭିଡ଼ିଓ ଦେଖିବେ। ମୋର ଭିଡ଼ିଓକୁ ଯାଇ ଦେଖନ୍ତୁ, ମୋର ଯେଉଁ ୟୁଟ୍ୟୁବ୍ ଯାଇ ଦେଖନ୍ତୁ ଯେ ଅଗ୍ନାଶୟର କାର୍ଯ୍ୟ, ମଧୁମେହ କ'ଣ, ଡାଇବେଟିସ୍ ମିଲିଟସ୍, ଡାଇବେଟିସ୍ ଇନସିପିଡସ୍, ବହୁମୂତ୍ର, ମଧୁମେହ ମଧ୍ୟରେ ଡିଫରେନ୍ସଟି ମୁଁ କହି, ଦେଖିବେ ଆପଣମାନେ। ହଉ ପିଲାମାନେ, ବର୍ତ୍ତମାନ ପୁଣି ଆରମ୍ଭ କରୁଛି। ପିଲାମାନେ ଦେଖନ୍ତୁ, କେଉଁ ଅଙ୍ଗରେ ୟୁରିଆ ଉତ୍ପନ୍ନ ହୁଏ? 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 ତାହା ହେଉଛି ଯକୃତ। କେଉଁ ଅଙ୍ଗରେ ୟୁରିଆ ଉତ୍ପନ୍ନ ହୁଏ? ଯକୃତ। ପୁଣି ଆଉ ଗୋଟିଏ କୋଶ୍ଚିନ୍ କହୁଛି, ମେରୁଦଣ୍ଡୀ ପ୍ରାଣୀ ମାନେ ମେରୁଦଣ୍ଡୀରେ ୟୁରିଆ ଉତ୍ପନ୍ନର ସ୍ଥାନ ହେଉଛି ଯକୃତ। ବର୍ତ୍ତମାନ ଦେଖିବା ପିଲାମାନେ, ଆମ ଶରୀରର କେଉଁ ଅଂଶରେ ୟୁରିଆ ଅଲଗା ହୁଏ? ଆମ ଯକୃତର ୟୁରିଆ ସୃଷ୍ଟି ହେଲା। ଆମ ଶରୀରର କେଉଁ ଅଙ୍ଗରେ, ଆମ ଶରୀରର କେଉଁ ଅଂଶରେ ୟୁରିଆ ଅଲଗା ହୁଏ? ତାହା ହେଲା ବୃକକ୍। କେଉଁ ଜାତିର ଜୀବ ଦ୍ୱାରା ୟୁରିକ୍ ଏସିଡ୍ ବର୍ଜ୍ୟ ଭାବେ ନିଷ୍କାସିତ ହୁଏ ନାହିଁ? କେଉଁ ଜାତିର ଜୀବ ଦ୍ୱାରା ୟୁରିକ୍ ଏସିଡ୍ ବର୍ଜ୍ୟ ଭାବେ ନିଷ୍କାସିତ ହୁଏ ନାହିଁ? ସ୍ତନ୍ୟପାୟୀ। ସ୍ତନ୍ୟପାୟୀ ଜୀବ ବା ସ୍ତନ୍ୟପାୟୀ ପ୍ରାଣୀ। ବର୍ତ୍ତମାନ ଦେଖିବା ପିଲାମାନେ, ମଣିଷ ରେଚନତନ୍ତ୍ରର କ୍ରମ ଅନୁସାରେ କୁହ। ଗୋଟେ ହେଲା କ'ଣ ନା, ଏକ ହେଉଛି ବୃକକ୍, ଦୁଇ ହେଉଛି ମୂତ୍ରସାରଣୀ, ତିନି ହେଲା ମୂତ୍ରାଶୟ। ଠିକ ଅଛି। ପ୍ଲାଜମା ଝିଲ୍ଲି ଓ ସଂକୋଚିକି ଧାନୀ କେଉଁ ପ୍ରାଣୀର ରେଚନ ଅଙ୍ଗ? ପ୍ଲାଜମା ଝିଲ୍ଲି ଓ ସଂକୋଚିକି ଧାନୀ କେଉଁ ପ୍ରାଣୀର ରେଚନ ଅଙ୍ଗ? ପ୍ଲାଜମା ଝିଲ୍ଲି ଓ ସଂକୋଚିକି ଧାନୀ କେଉଁ ପ୍ରାଣୀର ରେଚନ ଅଙ୍ଗ? ଏମିବା। ଏମିବାର ପ୍ଲାଜମା ଝିଲ୍ଲି ଓ ସଂକୋଚିକି ଧାନୀ ହେଉଛି ତାର ରେଚନ ଅଙ୍ଗ। ତାମାନେ ପ୍ଲାଜମା ଝିଲ୍ଲି ଓ ସଂକୋଚିକି ଧାନୀ ହେଉଛି ଏମିବାର ରେଚନ ଅଙ୍ଗ। ବର୍ତ୍ତମାନ ଦେଖିବା ପିଲାମାନେ, କେଉଁଟି ସ୍ନେହସାରକୁ ଅବଦ୍ରବୀକରଣ କରିଥାଏ? ଆପଣମାନଙ୍କୁ ମୁଁ ଗୋଟେ ଭିଡ଼ିଓରେ କହିଥିଲି ଯେ ଯକୃତରୁ ପିତ୍ତରସ ନିଃସୃତ ହୁଏ ଏବଂ ତାହା କ'ଣ କରେ? ଯକୃତରୁ ପିତ୍ତରସ ନିଃସୃତ ହୁଏ, ତାହା ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ କରିବାରେ ସହାୟକ ହୋଇଥାଏ। ପିତ୍ତରସ ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ କରିବାରେ ସହାୟକ ହୋଇଥାଏ। ବର୍ତ୍ତମାନ ଆପଣମାନଙ୍କୁ ମୁଁ ଆଉ ଗୋଟିଏ କୋଶ୍ଚିନ୍ କହିବି ପିଲାମାନେ, ଯେ ମୂଳରୁ ତ କହିଲି, ଜୋକ ଆଉ ଜିଆର ରେଚନ ଅଙ୍ଗର ନାମ ହେଉଛି ନେଫ୍ରିଡ଼ିଆ। କେଉଁ ଜୀବରେ ରେଚନ ଅଙ୍ଗ ନଥାଏ କହିଲେ ସ୍ପଞ୍ଜରେ। ବର୍ତ୍ତମାନ ଆଉ ଗୋଟିଏ କୋଶ୍ଚିନ୍ କହୁଛି ପିଲାମାନେ, ଦେଖନ୍ତୁ ଯେ ଉଦ୍ଭିଦର ଜାଇଲେମରେ କେଉଁ ବର୍ଜ୍ୟଟି ସଂଗୃହୀତ ହୋଇ ରହେ?
ଉଦ୍ଭିଦର ଜାଇଲେମ୍ରେ କେଉଁ ବର୍ଜ୍ୟଟି ସଂଗୃହୀତ ହୋଇଥାଏ ବା ହୋଇ ରହିଥାଏ? Resin, resin, resin. ବର୍ତ୍ତମାନ ଦେଖିବା, ଟାର୍ଟାରିକ ଅମ୍ଳ କେଉଁ ଗଛର ବର୍ଜ୍ୟରେ ଥାଏ? ଟାର୍ଟାରିକ ଅମ୍ଳ, ବଢ଼ିଆ କୋଶ୍ଚିନ୍ଟିଏ। ଟାର୍ଟାରିକ ଅମ୍ଳ ଆମେ ତ ସମସ୍ତେ ଜାଣିଛେ, ତେନ୍ତୁଳି ହେଉଛି ଟାର୍ଟାରିକ ଅମ୍ଳ ବୋଲି ଆମେ ଜାଣିଛେ। ତେଣୁ ଆମେ ଜାଣିଛେ, ଏଇ କୋଶ୍ଚିନ୍ଟିକୁ ପୁଣି ମୁଁ କହି ରଖୁଛି ପିଲାମାନେ ଯେ ଟାର୍ଟାରିକ ଅମ୍ଳ କେଉଁ ଗଛର ବର୍ଜ୍ୟରେ ଥାଏ? ତେନ୍ତୁଳି ଗଛର ବର୍ଜ୍ୟରେ ଥାଏ। ହେଲା, ବର୍ତ୍ତମାନ ଦେଖିବା, ପ୍ଲାଜମା ଝିଲ୍ଲି ଓ ସଂକୋଚକୀ ଧାନୀ କେଉଁ ପ୍ରାଣୀର ରେଚନ ଅଙ୍ଗ? ଏମିବାର ରେଚନ ଅଙ୍ଗ। ଏଇ କୋଶ୍ଚିନ୍ଟିକୁ ବାରମ୍ବାର ମୁଁ ପିଲାମାନଙ୍କୁ କହିଲି। ହଉ, ଏଇ ଯେଉଁ ରେଚନ ଅଧ୍ୟାୟରେ ଆହୁରି ବି କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ପିଲାମାନେ, ଆପଣମାନେ ଟିକେ ଧ୍ୟାନର ସହ ଶୁଣନ୍ତୁ। ଯଦି ବୃକକ୍ ସମ୍ବନ୍ଧରେ କୋଶ୍ଚିନ୍ ପଡ଼ିଲା, ମୁଁ ଆପଣମାନଙ୍କୁ କହୁଛି କେମିତି ଆପଣମାନେ ତାକୁ ଲେଖିବେ। ଯଦି ପଡ଼ିବ ବୃକକର କାର୍ଯ୍ୟ କ'ଣ, ମୁଖ୍ୟତଃ ବୃକକର କାର୍ଯ୍ୟ କ'ଣ, ବୃକକର କାର୍ଯ୍ୟ କ'ଣ, ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ କହିଲି ଯେ ମେରୁଦଣ୍ଡୀ ପ୍ରାଣୀମାନଙ୍କର ୟୁରିଆ ଉତ୍ପନ୍ନ ସ୍ଥାନ ହେଉଛି ଯକୃତ। ଆମ ଶରୀରର କେଉଁ ଅଂଶରେ ୟୁରିଆ ଅଲଗା ହୁଏ? ବୃକକ୍। ତାମାନେ ଦେଖନ୍ତୁ, ମାନେ ରକ୍ତକୁ ଛାଣିଲା, ଛାଣିବାକୁ ପରିସ୍ରବଣ, ପୁଣି ଶୋଷିଲା, ପୁନଃ ଶୋଷଣ। ପୁନଃ ଶୋଷଣ କଲା କିଏ? ବୃକକ୍। ପୁଣି ତାକୁ ଛାଣିଲା, ଛାଣିକି ତାକୁ ମୂତ୍ର ମାଧ୍ୟମରେ ଅଲଗା କଲା, ମାନେ ବହିଷ୍କରଣ କଲା ଏବଂ ଅନ୍ତଃ ପରିବେଶକୁ ପରିଷ୍କାର ରଖିଲା। ତାମାନେ କ'ଣ? ପୁନଃ ଶୋଷଣ, ପରିସ୍ରବଣ, ବହିଷ୍କରଣ ଏବଂ ଅନ୍ତଃ ପରିବେଶର ମାନେ ପରିଷ୍କାର ରଖିବା ପ୍ରକ୍ରିୟା ବାଦେ ବୃକକ୍ ଆଉ କ'ଣ କରେ ନା, ବୃକକରୁ ଦୁଇଟି ରସ ନିଃସୃତ ହୁଏ। ବୃକକରୁ ଦୁଇଟି ରସ ନିଃସୃତ ହୁଏ, ଗୋଟେ ହେଲା ରେନିନ୍, ଆଉ ଗୋଟେ ହେଲା ଏରିଥ୍ରୋପୋଇଟିନ୍। ବୃକକରୁ ଯେଉଁ ଦୁଇଟି ରସ ନିଃସୃତ ହୁଏ, ଗୋଟିଏ ହେଉଛି ରେନିନ୍, ଅନ୍ୟଟି ହେଉଛି ଏରିଥ୍ରୋପୋଇଟିନ୍। ରେନିନ୍ର କାମ କ'ଣ? ଦେଖନ୍ତୁ ପିଲାମାନେ, ମନେ ରଖିବା କେମିତି। ରରେ ରେନିନ୍, ରରେ ରକ୍ତଚାପ ନିୟନ୍ତ୍ରଣ। ତା ମାନେ ରେନିନ୍ କ'ଣ କରେ? ରକ୍ତଚାପକୁ ନିୟନ୍ତ୍ରଣ କରେ। ରେନିନ୍ ରକ୍ତଚାପ ନିୟନ୍ତ୍ରଣ, ଯେଉଁ ବ୍ଲଡ଼ ପ୍ରେସର କହୁଛେ ଆମେ, ସେ ବ୍ଲଡ଼ ପ୍ରେସରକୁ ସେ କଣ୍ଟ୍ରୋଲ କରିବ। ତାମାନେ ଏରିଥ୍ରୋପୋଇଟିନ୍ କ'ଣ କରିବ? ଏରିଥ୍ରୋପୋଇଟିନ୍ କ'ଣ କରିବ ନା, ଲୋହିତ ରକ୍ତ କଣିକା ତିଆରି କରିବାରେ ଏହା ସହାୟକ ହୋଇଥାଏ। ତାମାନେ ଯେଉଁ ଲୋକର ବୃକ୍କ ଖରାପ ହେଇଯିବ, ତାର RBC କମିବ ନା ନାହିଁ? କମିଯିବ। କାହିଁକି ନା ଆଉ ତାର ଏରିଥ୍ରୋପୋଏଟିନ୍ ବାହାରିବନି, କ'ଣ କିଡ଼ନୀରୁ ବାହାରିବ ନାହିଁ, ବୃକକରୁ ବାହାରିବ ନାହିଁ, ଫଳରେ ଲୋହିତ ରକ୍ତକଣିକା ତିଆରି ହେବାରେ ବାଧା ସୃଷ୍ଟି ହେବ। ତେଣୁ ପିଲାମାନେ, ଆମେ ପଢ଼ିଲେ। ହଉ, ଆଉ ଦୁଇଟି କୋଶ୍ଚିନ୍ ବର୍ତ୍ତମାନ ବୃକ୍କ ସମ୍ବନ୍ଧରେ ମୁଁ କହିଦେଉଛି ପିଲାମାନେ, ଦେଖନ୍ତୁ। ସେ ଦୁଇଟି କୋଶ୍ଚିନ୍ କ'ଣ ପିଲାମାନେ? ରେନିନ୍, ଏରିଥ୍ରୋପୋଏଟିନ୍ ବାଦେ ପୁଣି ଦୁଇଟି କୋଶ୍ଚିନ୍ କହୁଛି। ବୃକକର କେଉଁଠାରେ ରକ୍ତଛଣା କାର୍ଯ୍ୟ ସମ୍ପାଦିତ ହୋଇଥାଏ? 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 ଗ୍ଲୋମେରୁଲ୍ସରେ। ବୃକକର ଗ୍ଲୋମେରୁଲ୍ସରେ, ବୃକକର ଗ୍ଲୋମେରୁଲ୍ସରେ, ବୃକକର ଗ୍ଲୋମେରୁଲ୍ସରେ, ବୃକକର ଗ୍ଲୋମେରୁଲ୍ସରେ ରକ୍ତଛଣା କାର୍ଯ୍ୟ ସମ୍ପାଦିତ ହୋଇଥାଏ। ବର୍ତ୍ତମାନ ଆଉ ଗୋଟେ କୋଶ୍ଚିନ୍ ପଚାରିବି। ସେ କୋଶ୍ଚିନ୍ ହେଉଛି କ'ଣ ନା, ବୃକକରେ କେତେ ଲକ୍ଷ ନେଫ୍ରନ୍ ଥାଆନ୍ତି? 10 ଲକ୍ଷ ନେଫ୍ରନ୍ ଥାଆନ୍ତି। ବୃକକରେ 10 ଲକ୍ଷ ନେଫ୍ରନ୍ ଥାଆନ୍ତି। ତାହେଲେ ପିଲାମାନେ, ମୁଁ ଆପଣମାନଙ୍କୁ ବୃକକ ସମ୍ବନ୍ଧରେ ବୁଝେଇ ପାରିଲି ପିଲାମାନେ,